ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କ ପ୍ରଚାର କାମକୁ ଜୋରଦାର କରିଛନ୍ତି। ବିଗତ ଏକ ସପ୍ତାହ ହେଲା ୱାର୍ଡଗୁଡ଼ିକୁ ଯାଇ ଲୋକଙ୍କୁ ନିଜର ନିର୍ବାଚନୀ ସଂକେତ, ଭୋଟ ତାରିଖ ଏବଂ ବର୍ତ୍ତମାନର ସରପଞ୍ଚ କବିତା ପାତ୍ରଙ୍କ ସଚ୍ଚୋଟ ପଣିଆ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିକୁ ଭୋଟର ପସନ୍ଦ କରିବା ସହ ଦଳର ପଞ୍ଚାୟତ ସ୍ତରୀୟ ନେତାମାନଙ୍କ ସହଯୋଗ ମନୋଭାବକୁ ବିନା ଦ୍ୱିଧାରେ ସ୍ୱୀକାର କରିଛନ୍ତି। ଦଳର ଅଭିଜ୍ଞ ନେତା କମରୁଲ ଅଲି ଖାନଙ୍କ ତତ୍ତ୍ୱାବଧାନରେ ପ୍ରଚାର ଜୋରଦାର ହୋଇଛି। ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ଚନ୍ଦ୍ର ରାଉତ, ସମିତି ସଭ୍ୟ ପ୍ରାର୍ଥୀ ଡକ୍ଟର ନିତ୍ୟାନନ୍ଦ ପାତ୍ର, 15 ନମ୍ବର ୱାର୍ଡ ସଭ୍ୟ ପ୍ରାର୍ଥୀ କରିଶ୍ମା ବିବି, ପଞ୍ଚାୟତ କମିଟି ସଭାପତି ହରିଶ ମାଇତି, ଜିଲ୍ଲା ଉପସଭାପତି କମରୁଲ ଅଲି ଖାନ, ଯୁବ କଂଗ୍ରେସ ସଭାପତି ଶେଖ ସାଜିଦ ଇସଲାମ, ଦୈତାରୀ ରାଉତ, ଯୁବ କଂଗ୍ରେସ ପ୍ରଭାରୀ ପ୍ରଭାତ କିଶୋର ମହାପାତ୍ର, ଯୁବ କଂଗ୍ରେସ ଉପସଭାପତି ଶଙ୍କର ପାତ୍ର, ରାଜଉଦ୍ଦିନ, ବାପୁନୁ ପାତ୍ର, ଶେଖ ରହିମ, ଶ୍ରବଣ ମାନା, ଫରିଦୁଲ୍ଲା, ଶେଖ ଏହସାନୁଦ୍ଦିନ, ମାନୁ ମାମା, ଶେଖ ବକ୍ତରୁଦ୍ଦିନ, 15 ନମ୍ବର ୱାର୍ଡ ସଭାପତି ଜାନୁଉଦ୍ଦିନ ପ୍ରମୁଖ ଉପସ୍ଥିତ ରହିଛନ୍ତି।
କାର୍ତ୍ତିକ ଚନ୍ଦ୍ର ଦାସ, 15 ନମ୍ବର ୱାର୍ଡ଼ର ବାସିନ୍ଦା। ନାଇଁ, ଆମର ଚୟନ ହେଉଛି କଂଗ୍ରେସରେ ଆମର କିଛି କର୍ମ ହେଇଛି ଆମ ୱାର୍ଡ଼ରେ, ଆମମାନଙ୍କର ଦୁଃଖ ସୁଖର ସାଥୀ ହେଇଛନ୍ତି। ପୁଣି ନେକ୍ସଟ ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ସେ ବି ମଧ୍ୟ କାମ କରିବେ ବୋଲି ଆମର ଆଶା ଏବଂ ଭରସା। ଆମେ ବିପୁଳ ସଂଖ୍ୟାରେ ତାଙ୍କୁ ଚେଷ୍ଟା କରିବୁ ଜିତେଇବା ପାଇଁ ଏବଂ ଭବିଷ୍ୟତ ପାଇଁ କିଛି କର୍ମ ନେବା ପାଇଁ ଆମେ ଆଶା ରଖିଛୁ।
ଭୋଟ ଦେଇକି ଜିତିବା ଏ କଂଗ୍ରେସକୁ। ଆମ କାମ କରୁଛ।
ଆମେ ଆଜି କଂଗ୍ରେସ ତରଫରୁ ଆମର ପ୍ରାର୍ଥୀମାନଙ୍କୁ ନେଇକି, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ, ଏମାନଙ୍କୁ ନେଇକି ଆମେ ଆଜି ପ୍ରଚାର ଶୁଭାରମ୍ଭ କରିଛୁ। ପ୍ରଥମେ ଆମେ ଏ 15 ନମ୍ବର ୱାର୍ଡ଼ରୁ ଆରମ୍ଭ କରିଛୁ। ବିଗତ 5 ବର୍ଷରେ ଆମ ଦଳ ତରଫରୁ ସମର୍ଥିତ ସରପଞ୍ଚ କବିତା ପାତ୍ର ଥିଲେ। ତାଙ୍କର କାର୍ଯ୍ୟଧାରାକୁ ଆଧାର କରିକି ଆମେ ଆଜି ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ ଏବଂ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ସେ କାର୍ଯ୍ୟ ଲୋକମାନେ ସେଥିରେ ସନ୍ତୁଷ୍ଟ ହୋଇଛନ୍ତି। ଏବଂ ଆଗାମୀ ଯେଉଁ ପ୍ରାର୍ଥୀ ଆମେ ଠିଆ କରିଛୁ, ଆମର ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ଚନ୍ଦ୍ର ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆମର ଡକ୍ଟର ନିତ୍ୟାନନ୍ଦ ପାତ୍ର ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏ ୱାର୍ଡ଼ର କରିଶ୍ମା ବିବି ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହାତ ଚିହ୍ନର ରିଙ୍କି ରାଉତ, ସମସ୍ତଙ୍କୁ ସମର୍ଥନ ମିଳିବ ବୋଲି ଆମେ ଆଶା ରଖିଛୁ ଏବଂ ଲୋକ ମଧ୍ୟ ଆମକୁ ଗ୍ରହଣ କରୁଛନ୍ତି। ଆମେ ବହୁତ ଆଶାବାଦୀ, ଆମେ ଆଗାମୀ ଦିନରେ ଏ ପଞ୍ଚାୟତରେ ଆମର ସମସ୍ତ ପ୍ରାର୍ଥୀ ଜିତେଇକି ଆମେ ଏ ପଞ୍ଚାୟତର ଗାରିମାକୁ ବଜାୟ ରଖିବୁ ବୋଲି ଆମର ଦୃଢ଼ ବିଶ୍ୱାସ।
ବିଗତ 5 ବର୍ଷ ଆମରି ସରପଞ୍ଚ ଥିଲେ କବିତା ପାତ୍ର। ତେଣୁ ସେ ଯେତିକି କାମ କରିଯାଇଛନ୍ତି ଆଉ ନିଃସ୍ୱାର୍ଥପର ଭାବରେ ଯେ କାମ କରିଛନ୍ତି, ସେଇଟା ହେଉଛି ଆମର ବଡ଼ ମୁଦ୍ଦା। ତେଣୁ ସେଇଟାକୁ ନେଇକି ଆମେ ଆଶାବାଦୀ, ନିଶ୍ଚିତ ଆମେ ଜିତିବୁ। ଆମର ଯେତିକି କାମ କରିଛନ୍ତି, ଆମକୁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁନି। ତେଣୁ ଆମେ ଖାଲି ବୁଝିବାର ହେଉଛି ଯେ ଆମେ ସେଇ ଦଳ ସମର୍ଥନରେ ଆସିଛୁ। ତେଣୁ ଆମେ ନିଶ୍ଚିତ ଆଗାମୀ ଦିନରେ ବି ଭଲ କାମ କରିକି ଆପଣମାନଙ୍କୁ ମନମୁଗ୍ଧ କରିବୁ ବୋଲି ଆଶା।
ନା, ଲୋକମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ବିଗତ ଯେଉଁ ସରପଞ୍ଚ ଥିଲେ ପ୍ରାର୍ଥିନୀ ଆମର ଯେ କବିତା ପାତ୍ର, ସେ ବହୁତ ମାତ୍ରାରେ ଲୋକଙ୍କୁ ସେବା ଦେଇଛନ୍ତି। ତ ସେଇ ସେବାରେ ମନମୁଗ୍ଧ ହେଇ ଲୋକମାନେ ଆମକୁ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି। ତେଣୁ ଆମେ ବି ଲୋକଙ୍କୁ ମାନେ ବିଗତ କେତେ ବର୍ଷ ଧରି ସେବା ତ ଦେଇ ଆସିଥିଲୁ, ତ ଏ ସେବା ଆହୁରି ଜାରି ରହିବ ଏବଂ ଲୋକଙ୍କର ଆଶୀର୍ବାଦ ବି ଆମ ପ୍ରତି ରହିଛି, ରହିବ ଆଉ ପୂର୍ଣ୍ଣ ମାତ୍ରାରେ ମିଳିବ।
ମୁଁ ଦେଖୁଛି ଯେ ଏଟା 15 ନମ୍ବର ୱାର୍ଡ଼ ଯେ ପୁରୁଷ ଆଉ ସ୍ତ୍ରୀ ମାନେ ବହୁତ ଆଗ୍ରହ କଂଗ୍ରେସର ଇଏରୁ, ମାନେ ଜାଣୁଛି ଯେ ସେମାନେ ଯେ ଆମର ଯେତେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେମାନଙ୍କୁ ବହୁତ ପ୍ରାଣ ମନରେ ମାନେ ଆଗ୍ରହ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ କଂଗ୍ରେସ ଆଗକୁ ଥିଲା 5 ବର୍ଷ ଏବଂ ଆଶା କରୁଛି ଯେ 5 ବର୍ଷ ରହିବା ପାଇଁ ମୁଁ ପ୍ରାର୍ଥୀମାନଙ୍କୁ ଅନୁରୋଧ କରିବି ଯେ।
ନା, ବହୁତ ଖୁସିର କଥା ଯେ ଆମେ ପୁରା ୟୁଥ୍ କଂଗ୍ରେସ ଟିମ୍ ଆମେ ଡୋର୍ ଟୁ ଡୋର୍ ଆମେ ପ୍ରଚାର କରୁଛୁ ଆଉ ଲୋକମାନେ ବହୁତ ଖୁସି ଖୁସି ସହିତ ଆମକୁ ଗ୍ରହଣ କରୁଛନ୍ତି। ଏଇଥିପାଇଁ ଯେ ବିଗତ ଦିନରେ ଯେଉଁ ଦଲାଲି ସିଷ୍ଟମ୍ ଥିଲା, ଘର ବାବଦକୁ ହଉ, ଆପଣଙ୍କର ରାସନ କାର୍ଡ଼ ବାବଦକୁ ହଉ, ଭତ୍ତା ବାବଦକୁ ହଉ, ପ୍ରଧାନମନ୍ତ୍ରୀ ଆବାସ ବାବଦକୁ ହଉ, 15,000 20,000 ନେଉଥିଲେ। କିନ୍ତୁ ଆମ ପାଇଁ ଗର୍ବର ବିଷୟ ଯେ କବିତା ପାତ୍ର ଟଙ୍କେ ବୋଲି କାହାରି 15,000 ତ ଛାଡ଼, 15 ପଇସା ବି ନେଇନାହାନ୍ତି। ତ ସେଥିପାଇଁ ଲୋକ ବହୁତ ଖୁସି ଏବଂ ଆମକୁ ମାନେ ବହୁତ ସ୍ନେହରେ ଆଦର ନେଉଛନ୍ତି।
ଲୋକ ନିଶ୍ଚିତ ଭାବରେ ରେସ୍ପଣ୍ଡ କରୁଛନ୍ତି। ଆମେ ଆଜି ପ୍ରଚାର ଆରମ୍ଭ କଲୁ। ସମସ୍ତେ ବି ଅଛନ୍ତି, ସବୁ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, PS member ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ ବି, ଯେ ଯେ ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀ ବି ଆମ ସହିତ ରହୁଛନ୍ତି। ଲୋକ ରେସ୍ପଣ୍ଡ କରୁଛନ୍ତି। ଆମର ଆଶା 100% ଆମେ ଜିତିବୁ। ଲୋକ ଆମକୁ ସହଯୋଗ କରିବେ ବୋଲି ଆମର ଆଶା।
ଦେଖନ୍ତୁ, ବିଗତ ଦିନରେ ଆମର ସରପଞ୍ଚ 2017ରେ ଯେଉଁ ଆମ ନିର୍ବାଚନ ହୋଇଥିଲା, କବିତା ପାତ୍ର ମହାଦୟା ତାଙ୍କର କାର୍ଯ୍ୟକ୍ରମ ଆମ ପରିଖି ପଞ୍ଚାୟତରେ ଅଧିକାଂଶ ଲୋକଙ୍କୁ ସେ ସୁଶାସନ ଦେଇଥିଲେ। କାର୍ଯ୍ୟକ୍ରମ କଥା କହିଲେ କାର୍ଯ୍ୟକ୍ରମର ବି ଆମର ପରିଖି ପଞ୍ଚାୟତରେ ଯଥେଷ୍ଟ ପରିମାଣରେ ହୋଇଛି। ତତ୍ସଙ୍ଗେ ସଙ୍ଗେ କିଛି ଦଲାଲକୁ ମଧ୍ୟ ସେ ଦଲାଲ ହଟାଇଛନ୍ତି। ଦଲାଲ ଯେଉଁ ପ୍ରକାର ଦଲାଲ ଇନ୍ଦିରାବାସ କରିବା କି ଭତ୍ତାରେ ନେବା କି ଲେଖାଲେଖିରେ ନେବା, ଏ ସମ୍ପୂର୍ଣ୍ଣ ପରିମାଣରେ ସେ ଦଲାଲକୁ ହଟାଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସେହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ 2022 ତ୍ରିସ୍ତରୀୟ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଆମର ସରପଞ୍ଚ ପ୍ରାର୍ଥୀ କାଠିଚନ୍ଦ୍ର ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଡକ୍ଟର ନିତ୍ୟାନନ୍ଦ ପାତ୍ରଙ୍କୁ ଆମେ ନିର୍ବାଚନ କରିଛୁ। ସେମାନଙ୍କର ଚିହ୍ନ ମଧ୍ୟ ଆମର ସରପଞ୍ଚଙ୍କର ଛତା ଚିହ୍ନ, ଆମର ସମିତି ସଭ୍ୟଙ୍କର କେଟଲି ଚିହ୍ନ। ନିଶ୍ଚିତ ଭାବରେ ଆମର ପରିଖିବାସୀ ଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ଯେ ଆମର ଛିଡ଼ା ହେଇଛନ୍ତି, ସେମାନଙ୍କର ବ୍ୟବହାର କଥାବାର୍ତ୍ତା ଭଲ ମନ୍ଦ ଆମେ ସର୍ବସମ୍ମତିକ୍ରମେ ବି ତାଙ୍କୁ ନିଶ୍ଚିତ ଭାବରେ ଜିତାଇବାର ପ୍ରୟାସ ରଖିବୁ। ନିଶ୍ଚିତ ଭାବରେ ଆମେ ମଧ୍ୟ ଜୟଲାଭ କରିବୁ। ଜୟଲାଭ କଲେ ଆମେ ପୁଣି ପରିଖି ପଞ୍ଚାୟତଟିକୁ ଗୋଟେ ସୁନାର ପଞ୍ଚାୟତ ରୂପରେ ରୂପାନ୍ତର କରିବା ପାଇଁ ଆମେ ଯଥାଯଥ ଚେଷ୍ଟା କରିବୁ। ଏଣୁ।